ଜୟ ଜଗନ୍ନାଥ ସାଙ୍ଗମାନେ। କାଲିର ଭିଡ଼ିଓ ଅଧାରେ ରହିଯାଇଥିଲା, ଲଙ୍ଗ୍ ହେଇଯିବ ବୋଲି ମୁଁ ଏ ଅଧା ପୋଷ୍ଟ କରିନଥିଲି। ତ ଆମେ ଏବେ ଚୁଡ଼ି କିଣିବାକୁ ଯାଉ ଆସିଲୁ ଗୋଟେ ଦୋକାନକୁ। ଆଉ ଏଠି ମୋର ଚୁଡ଼ି ସବୁ ପସନ୍ଦ ହେଲାନି, ତ ମୁଁ ଏମିତି ଟାଇପ୍ର ଚୁଡ଼ି ନେଲି, ଯେଉଁଟାକି ଧଳା ଶଙ୍ଖା ଆଉ ନାଲି କଲର୍ ଚୁଡ଼ି ପଟେ ପଟେ ପିନ୍ଧିବା ପାଇଁ ନେଲି। ଏଠି ରିଷି କେମିତି ହେଉଛି, ମାନେ ସେ ପୁରା ତାଙ୍କ ଦୋକାନରେ ଓହଳି ପଡ଼ୁଛି।
ବନ୍ଦ ହବ, ଇଏ ଥବ। ନୂଆ ବଜାରରେ ଭଲ ମଜାମସ୍ତି କରୁଛୁ। ସତରେ ମୁଁ ଏଇଥିପାଇଁ ଫେରିଲା ପରେ ମୁଁ ଆଉ ତାପରେ
ଭାଇ, ଏମିତି ଟାଇପ୍ର।
ବାସନ ଗୋଟେ।
ଏଇଟାକୁ ଏଇଟା ଭଲ ଲାଗୁଛି ନା ଏଇଟା ଏଇଟା ଏଇଟା?
ସିଏ ଗୋଟେ ଟାଇପ୍ର ଭଲ ଲାଗନ୍ତା, ଯାହା ଆଣିବୁ ଗୋଟେ କମ୍ବିନେସନ୍ ଆଣିବୁ।
ଭାଇ, ସେଇଟା ଦେଖିଲେ।
ପକା ସାଙ୍ଗେ ରହୁନା, ଡ୍ୟୁଟି ଫ୍ୟୁଟି ପଳଉଛନ୍ତି ଇଏ ସିଏ।
ନାଲିର ମୋଟା ଯୋଉ
ତାର ରବିବାର କେତେବେଳେ ଗଲେ ଦେଖିଲେ ହବ।
ଏଇଟା ଭଲ ଲାଗୁଛି।
ହୁଁ, ସେ ଗୋଟେ ପ୍ରକାର ମିଶିବ ନା।
ସେମ୍ ସେମ୍ ଦେଖାଯାଉଛି। ଆଉ ଟିକେ ମୋଟା ବାଲା ନା, ରେଡ୍ କଲର୍ର ମୋଟା ବାଲା। ନା।
ତୁ ପିନ୍ଧିବୁ, ମୁଁ କ'ଣ କହିବି ଯେ? କ'ଣ?
ଆମେ ଭିଡ଼ିଓ କରୁଛୁ ବୋଲି ସେ ଭାଇ ହସୁଛନ୍ତି ଦେଖିକି। ଆଉ ମୁଁ ଏଇ ଧଳା ଶଙ୍ଖା ତାଙ୍କ ପାଖରେ ଖୋଜୁଥିଲି, ତ ସେ ଖୋଜିକି ଦେଉଥିଲେ ଧଳା ଆଉ ନାଲି ଶଙ୍ଖା।
ନା, ମୋର ପପୁ। ତାହେଲେ ତତେ ଯିଏ ତୋ ବାବା ନାଁ ପଚାରିବ, ତୁ ପପୁ କହିବୁ। ଆଁ ଆରେ ବାବା। ଏଇଟା ବି ଭଲ ଲାଗୁଛି ନା ବର୍ଷା? ହେ ତୁ।
ତ ସାଙ୍ଗମାନେ, ଏଠି ଆମେ ଚୁଡ଼ି କିଣି ସାରିଲା ପରେ ଯାଇଥିଲୁ ମଲ୍କୁ। ତ ରିଷିର ଜନ୍ମଦିନ କାଲି ଅଛି, ଡ୍ରେସ୍ କିଣା ହେବ ତା ପାଇଁ। ରିଷି ବାବା ଆସିକି 2 ଦିନ ପୂର୍ବରୁ ଯାଇଥିଲେ, ଗୋଟେ ଡ୍ରେସ୍ ଦେଖିକି ବହୁତ ମାନେ ଭଲ ଲାଗିଥିଲା ତାଙ୍କୁ। ସେ କହିଥିଲେ କି ନେଇଯିବା ରିଷି ପାଇଁ। ମୁଁ କହିଲି ନାଇଁ, ସେଦିନ ଆସିକି ନେବା, ଏବେ କାହିଁ ନେବା। ଦେଖିଲା ସବୁ ସେ ଡ୍ରେସ୍ଟା ମାନେ ନେଇଯାଇଛନ୍ତି। ତ ମୋ ଉପରେ ଯେଉଁ ବିରକ୍ତ ସେ ହେଉଛନ୍ତି, ସେ ଡ୍ରେସ୍କୁ ଖାଲି ଖୋଜି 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 ମିଳିଲାନି ଯେଉଁ କଣ, ସେ ମୋ ଉପରେ ବହୁତ ବିରକ୍ତ ହେଉଛନ୍ତି। ସେ ଏମିତି ପଞ୍ଜାବୀ ବାଲା ଡ୍ରେସ୍ଟା। ତ ସାଙ୍ଗମାନେ, ମୁଁ ଏଠି ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟାକୁ ଅଫ୍ କରିଦେଇଛି। ମଲ୍ରେ ମ୍ୟୁଜିକ୍ ବାଜୁଥିଲା, ତ ସେଥିପାଇଁ କପିରାଇଟ୍ କ୍ଲେମ୍ ବାଜିବ ବୋଲି ମୁଁ ଅଫ୍ କରିଦେଇଛି। ରିଷିର ତ ଏଠି ବହୁତ ଦୁଷ୍ଟାମି। କ'ଣ ହେଉଛି, ସିଏ ଖାଲି ସେ ଡ୍ରେସ୍ ଏ ଡ୍ରେସ୍ ଆଣିକି ଆଣିକି ଓହଳେଇ ଦେଉଛି। ମୁଁ ତାକୁ ରାଗିବାରୁ ସେ ନେଇକି ସେଠି ଥୋଇଲା। ତ ମୁଁ ତାକୁ ବହୁତ ଜୋରେ ଗାଳି କଲି। ମୁଁ କହିଲି ଏମିତି ଅସନା କରନା। ତ ସିଏ ବି ଥୋଇଦେଲା।
ସେ କାହିଁ ଶୋଇଛି ଯେ ପଡ଼ିବନି।
ଆସିଲା ଆମର।
ସେଇଟା କାହିଁକି ନା କଡ଼ା ଭାଇ।
ତ ସାଙ୍ଗମାନେ, ଏଠି ରିଷିର ମୋର ଗୁପଚୁପ୍ ଖାଉଥିଲୁ। ତା ବାବାଙ୍କୁ ତ ବାହାର ଜିନିଷ ଖାଇବାକୁ ବେଶୀ ପସନ୍ଦ ନୁହଁ। ସେ ଯଦି ପିଇବେ ଲସି ହିଁ ପିଇବେ, ଆଉ ନହେଲେ କିଛି ପିଇବେନି। ଥଣ୍ଡା ପିଇବେ, ଲସି ପିଇବେ, ତ ଆଉ କିଛି ବି ଖାଇବେନି। ଏଠି ଆମର ଏଇ ଗୁପଚୁପଟା ମଲ୍ ପାଖରେ ବହୁତ ବଢ଼ିଆ ଲାଗେ ଦେଖିବେ, ମାନେ ଖାଇବାକୁ ବହୁତ ମାନେ ମସ୍ତ ବନାନ୍ତି ସେ। ଏଠି ଆମେ ରିଟର୍ଣ୍ଣ କଲା ଆସିକୁ ପୂଜା, ବାବାଙ୍କର ପୂଜାର ମେଢ଼ ଦେଖିବାକୁ ମିଳିଲା ଆମକୁ। ତ ଆମେ ସେଇଠି ଅଟକି ଯାଇଥିଲୁ, କାହିଁକିନା ଗାଡ଼ି ସେ ଭିତରେ ପଶି ହିଁ ପାରିବନି। ତ ଆମେ ବାବାଙ୍କର ମେଢ଼ ଦେଖିଲୁ, ବହୁତ ସୁନ୍ଦର ଭାବରେ ତାଙ୍କୁ ବିସର୍ଜନ କରୁଥିଲେ। ତ ସାଙ୍ଗମାନେ, ମୁଁ ଆଜିର ଭିଡ଼ିଓଟି ବାବାଙ୍କ ପାଖରେ କ୍ଲୋଜ୍ କରୁଛି। ତ ବାବାଙ୍କ ପାଇଁ ପ୍ଲିଜ୍ ଏଇ ଚ୍ୟାନେଲରେ ଲାଇକ୍ ଗୋଟେ ଦେବା ପାଇଁ ଜମା ବି ଭୁଲିବେନି, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଏସବୁ କରିବାକୁ ଜମା ବି ଭୁଲିବେନି। କହିଦେଲୁ ରିଷି।
ଜୟ ଜଗନ୍ନାଥ।